ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ଧାନ ଚାଷୀ। ମାଡ଼ି ଆସୁଛି ଅଦିନିଆ ବର୍ଷା, ଏହାକୁ ନେଇ ଚିନ୍ତାରେ ଧାନ ଚାଷୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ଚଳିତ ବର୍ଷ ଠିକ୍ ସମୟରେ ବର୍ଷା ହୋଇନଥିଲା। ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ଫସଲ ଭଲ ହୋଇନଥିବା ଦେଖିବାକୁ ମିଳିଛି। ଏବେ ଧାନ କଟା ଆରମ୍ଭ ହୋଇଥିବା ବେଳେ ଅଧିକାଂଶ ଚାଷ ଜମିରେ ପଡ଼ିଛି ଧାନ କଳି। ବର୍ତ୍ତମାନ ଚାଷ ମରୁଡ଼ିର କ୍ଷତି ସହି ନିଜ କଷ୍ଟ ଅର୍ଜିତ ଫସଲକୁ ଅମଳ କରୁଥିବା ବେଳେ ପୁଣି ମାଡ଼ି ଆସୁଛି ଅଦିନିଆ ଲଘୁଚାପ ଜନିତ ବର୍ଷା, ଯାହାଫଳରେ ଚାଷୀଙ୍କର ଚିନ୍ତା ବଢ଼ାଇଛି।
ଚାଷୀଙ୍କର ଚିନ୍ତା ବଢ଼ାଇଛି ସମ୍ଭାବ୍ୟ ବାତ୍ୟା। ଆଗକୁ ଆସୁଛି ସମ୍ଭାବ୍ୟ ବାତ୍ୟା। ଏ ନେଇ ସରକାର 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଥିବା ବେଳେ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ସତର୍କ ସୂଚନା ଦେଇଛନ୍ତି। କିନ୍ତୁ ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ସେତେଟା ଚାଷ କାର୍ଯ୍ୟ ହୋଇନଥିଲା। ଯାହା ବି ହେଇଥିଲା ତାହା ସମ୍ପୂର୍ଣ୍ଣ ଭାବେ ମରୁଡ଼ି ବୋଲି କହୁଛନ୍ତି ଚାଷୀକୂଳ। କିନ୍ତୁ ସେଇ ମରୁଡ଼ି ଭିତରୁ ଯାହାକି ତାଙ୍କର ଅମଳ ହେଇଥିଲା, ଯାହାକି କାଟିକିରି ସେମାନେ ଅମଳ କରୁଛନ୍ତି, ଏହି ସମୟରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀକୂଳ ହତାଶ ହୋଇ ଚିନ୍ତାରେ ରହିଛନ୍ତି। ତାହେଲେ କ'ଣ ରହିଛି ପରିସ୍ଥିତି, ଏ ନେଇ ଆମେ ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଙ୍ଗି, କରଚୁଲି ଏବଂ ବୁଗୁଡ଼ା ବ୍ଲକ ଏରିଆରେ କିଛି ଚାଷୀଙ୍କୁ ଭେଟିଥିଲୁ। ତାହେଲେ କ'ଣ ରହିଛି ପରିସ୍ଥିତି, କେଉଁଭଳି ଭାବରେ ଚାଷୀକୂଳ ତାଙ୍କର ଅମଳ ହୋଇଥିବା ଧାନକୁ ଗଦା କରିବାରେ ଲାଗିଛନ୍ତି, ଚାଲନ୍ତୁ ଦେଖିବା।
ନାଇଁ, ଶୁଣିଛନ୍ତି ଯେ ଆଉ ହେରା କାଟାକୁଟି କରିକିରି ଗଦା ହେଇଛି। ଆଉ କିଅଣ କରିବୁ? ଆଉ ଆଗରୁ ମଲା ମରୁଡ଼ିଆ ହେଇଥିଲା, ଆଉ ଏବେ ଗୋଟଉଛୁ ଆଉ ପେଟ ପୋଷିବା ପାଇଁ। ଆଉ ବର୍ଷା ହେଉଛି ବୋଲି ଆଉ ଗଦା ଗଦି କରୁଛୁ, ଯାହା ହବ କିଅଣ ହବ ଆଉ।
ବାତ୍ୟା ତ ଆସିଛି ଆଉ ଧାନ ତ ମଲା ମଉଡ଼ିଆ ହେଇଛି, ଧାନ ତ ମରିଯାଇଛି। ଏ ମଲା ମଉଡ଼ିଆ ଗୋଟେ ହେଲା ବେଳକୁ ବାତ୍ୟା ଆସୁଛି, କିଅଣ କରିବୁ? ଯାହା ହେଲା ଆଉ ଆପଣ କିଅଣ, ସରକାର ତ ସାହାଯ୍ୟ କରୁଛି, କାହିଁକି କିଛି କରିବାର ନାହିଁ। ଆଉ କ'ଣ କରିବୁ? ଯାହା ହେଲା, ଆଗକୁ ବାତ୍ୟା ଆସୁଛି ବୋଲି କହୁଛନ୍ତି। ହଁ, ବିଲରେ ଗଦା କରୁ, ଆଉ କୁଆଡ଼େ ନେବୁ? ଏରା ମଲା ମଡ଼ିଆରା ଗଦଉଛୁ, ଯାହା ହେଲା ଖତ ହେଇକି ଯାହା ହେଇ।
ଯଦିଓ ବର୍ଷା ହୁଏ ତାହେଲେ ଚାଷୀ ତାର ଜମିରୁ ମୁଠାଏ ମଧ୍ୟ ଧାନ ପାଇପାରିବ ନାହିଁ ଏବଂ ଚାଷୀକୁ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ କ୍ଷତି ସହିବାକୁ ପଡ଼ିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ସତର୍କ ସୂଚନା ଜାରି କରିଥିବା ବେଳେ ନିଜ ଫସଲକୁ ସୁରକ୍ଷା ଦାବିରେ ଲାଗି ପଡ଼ିଛନ୍ତି ଚାଷୀ କୂଳ।
ହଁ, ଟିଭିରେ ନ୍ୟୁଜ୍ରେ ଶୁଣୁଛି। ଆଉ ଆଗରୁ ତ ପାଣି ଅସୁବିଧା ଥିଲା, ଆଉ ଏବେ ପାଣି ଅସୁବିଧାରେ ଯାହାହେଲେ ଧାନ ଯେଉଁ ହେଇଥିଲା କମ୍ ହେଇଥିଲା, ଆଉ ଏବେ କାଟିକି ପକା ହେଇଛି। ଯାହା ବର୍ଷା ତ ହେବ ବୋଲି କହୁଛନ୍ତି, ଦେଖିବା ଯାହା ହେବ ସେଥିରୁ। ଆଉ ହଁ, ଏ ବର୍ଷ ବର୍ଷା କମ୍ ଯୋଗୁଁ କ୍ଷତି ଅବଶ୍ୟ ହେଇଛି। ଆଉ ହଁ, ସପନ ବର୍ଷା ଯଦି ହେବ ବୋଲେ କ୍ଷତି ହେବ ଆଉ।
ଦେଖନ୍ତୁ, ଆମେ ଯାହାକି ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲେ, ତ କଥାରେ ରହିଛି ଚାଷୀ ହସିଲେ ହସିବ ଓଡ଼ିଶା। କିନ୍ତୁ ଗଞ୍ଜାମ ଜିଲ୍ଲାର ଏଇ ବୁଗୁଡ଼ା ବ୍ଲକରେ ଚାଷୀମାନଙ୍କର ଦୁଃଖ କହିଲେ ନ ସରେ। ଯାହାକି ବର୍ଷା ଅଭାବରୁ ସେମାନେ ଅତି ଦୟନୀୟ ଅବସ୍ଥାରେ ସେମାନଙ୍କର ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ କରିଥିବା ବେଳେ ଭାଗ୍ୟକୁ ଆଦରି ଯାହା ବି ଫସଲ ଫଳିଥିଲା ତାକୁ ଅମଳ କରୁଥିବା ସମୟରେ ଏବେ ଚିନ୍ତାର କାରଣ ବଢ଼ାଇଛି ଆଗକୁ ଆସୁଥିବା ସମ୍ଭାବ୍ୟ ବାତ୍ୟା। ତ ଏ ନେଇ ସେମାନେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ବର୍ଷା ଅଭାବରୁ ତ ପ୍ରାୟ ଜମିରେ ଚାଷ କାର୍ଯ୍ୟ ହୋଇପାରିନଥିଲା ଏବଂ ଯାହା ବି ହେଇଥିଲା ତାକୁ ଏବେ ସେମାନେ ଦୁଃଖେ କଷ୍ଟେ ମରିପଡ଼ି ଅମଳ କରୁଛନ୍ତି। ତ ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ସେମାନଙ୍କୁ ସୂଚନା ଦେଇଥିବା ସତ୍ତ୍ୱେ ସେମାନେ ସୂଚନା ଜାଣିଛନ୍ତି, କିନ୍ତୁ ଉପାୟ କିଛି ନାହିଁ। ଯାହା ବି ସେମାନେ ଚେଷ୍ଟା କରୁଛନ୍ତି, ତ କେତେକ ଜାଗାରେ ସେମାନେ ଧାନକୁ ଗଦା କରି ପାଲ ଢାଙ୍କୁଛନ୍ତି, ଆଉ କେତେକ ଜାଗାରେ ଧାନ ସେମିତି କଟା ହୋଇ ପଡ଼ିଛି। ତ ସେମାନେ କହୁଛନ୍ତି ଯେ କିଛି ତ ସେ ପାକଳ ହୋଇନଥିଲା ଫସଲ ବା କିଛି ଅମଳ ଯାହାକି ସେମାନେ ପରିଶ୍ରମ କରିଥିଲେ ସେତିକି ବାହାରିନି। ତେଣୁ ଆଗକୁ ବାତ୍ୟାରେ ଯାହା ହେବା କଥା ହେବ, ଦେଖାଯାଉ ତ ବାତ୍ୟାର ପ୍ରଭାବ କେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ପଡ଼ୁଛି ଏବଂ ଏଇ ଚାଷୀମାନେ କେଉଁଭଳି ଭାବରେ ଏହାର ପ୍ରଭାବିତ ହେଉଛନ୍ତି। ଯଦି ବାତ୍ୟା ଏଇ ଅଞ୍ଚଳକୁ ନ ଆସି ହଟିଯାଏ, ତାହେଲେ ଚାଷୀକୂଳ ଯାହା ବି ସେମାନେ ପରିଶ୍ରମ କରିଥିଲେ ସେଥିରୁ କିଛିଟା ଫଳ ପାଇପାରିବେ ବୋଲି ଆଶା ରଖିଛନ୍ତି।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।